ରାତିକ ଭିତରେ ଆପଣଙ୍କ ମୁହଁରୁ ଉଭେଇଯିବ ଭାତୁଡ଼ି। ବାସ୍ ଆପଣାନ୍ତୁ ଏହି ସହଜ ଉପାୟ। ସାଧାରଣତଃ ମୁହଁରେ ଲାଗି ରହିଥିବା ଭାତୁଡ଼ି ସମସ୍ୟା ଯୋଗୁଁ ଅନେକ ଲୋକ ଚିନ୍ତିତ ରହିଥାନ୍ତି, କାରଣ ଏହା ତାହାର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟତାକୁ ନଷ୍ଟ କରିଦିଏ। ଆଉ ଯଦି ଆପଣ ବି ଏହି ସମସ୍ୟାରେ ପଡ଼ିଛନ୍ତି, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ବିନା ନିମନ୍ତ୍ରଣରେ ଆସିଥିବା ଏହି ଅତିଥିକୁ ଦୂରେଇବାକୁ ହେଲେ ଆପଣଙ୍କୁ କଦଳୀ ଚୋପା, ଆଳୁ ଚୋପା ଏବଂ ଘିଅର ସାହାଯ୍ୟ ନେବାକୁ ପଡ଼ିବ। ତେବେ ଏହି ଭାତୁଡ଼ି ସମସ୍ୟା ବ୍ୟକ୍ତିମାନଙ୍କଠାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ଦେଖାଯାଇଥାଏ। ଏହା ସାଧାରଣ ଭାବେ ପିଗମେଣ୍ଟ କୋଶିକା ଗୁଡ଼ିକର ଏକ ସମୂହ ହୋଇଥାଏ। ଭାତୁଡ଼ି ଦେଖିବାକୁ ସାଧାରଣତଃ କଳା ଓ ନାଲି ରଙ୍ଗର ଅଟେ। ତେବେ ଠିକ୍ ସମୟରେ ଯଦି ଏହାର ଚିକିତ୍ସା କରାନଯାଏ, ତେବେ ଏହା କ୍ୟାନ୍ସର ଭଳି ବଡ଼ ରୋଗର ରୂପ ମଧ୍ୟ ନେଇଥାଏ। ଆୟୁର୍ବେଦ ସାହାଯ୍ୟରେ ମଧ୍ୟ ଚିକିତ୍ସା କରାଯାଇପାରେ। ତେବେ ଏବେ ଆସନ୍ତୁ ଜାଣିବା ବିଭିନ୍ନ ଚୋପାର ସାହାଯ୍ୟରେ ଭାତୁଡ଼ିକୁ କିପରି ଦୂର କରାଯାଇଥାଏ। କଦଳୀ ଚୋପା। ସାଧାରଣ ଭାବରେ କଦଳୀ ଚୋପାରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଭାତୁଡ଼ି ସମସ୍ୟାକୁ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଭାତୁଡ଼ି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ କଦଳୀ ଚୋପାକୁ ଆପଣଙ୍କ ଭାତୁଡ଼ି ଉପରେ ଲଗାଇ ଦେଇ ରାତିଯାକ ଛାଡ଼ି ଦିଅନ୍ତୁ। ତାପରେ ଆଳୁ ଚୋପା। ଆଳୁ ଚୋପା ସାହାଯ୍ୟରେ ମଧ୍ୟ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁ ଏନେଇ ଆପଣଙ୍କୁ କିଛି ଆଳୁ ଚୋପାକୁ ପେଷ୍ଟ କରି ତାହାକୁ ଆପଣଙ୍କ ଚେହେରାରେ ହୋଇଥିବା ଭାତୁଡ଼ି ଉପରେ ଲଗାଇବାକୁ ହେବ। ତେବେ ଏହି ଉପାୟକୁ ଆପଣଙ୍କୁ କିଛି ଦିନ ରାତି ସମୟରେ କରିବାକୁ ପଡ଼ିବ। ତାପରେ ଘିଅ। ଭାତୁଡ଼ି ସମସ୍ୟାକୁ ଦୂର କରିବାକୁ ହେଲେ ଚୁନା ଏବଂ ଘିଅକୁ ସମାନ ମାତ୍ରାରେ ମିଶାଇ ଆପଣଙ୍କ ଭାତୁଡ଼ି ହୋଇଥିବା ସ୍ଥାନରେ ରାତିରେ ଲଗାନ୍ତୁ। ଦେଖିବେ, ଆପଣ ଭାତୁଡ଼ି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏସବୁ ଘରୋଇ ଉପଚାର କରି ଆପଣ ଆରାମସେ ଭାତୁଡ଼ି ସମସ୍ୟାରୁ ମୁକ୍ତି ପାଇପାରିବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର।